ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ ରହିଛି। ଅପଡ଼େଟ୍ଟି ହେଉଛି, ଖରା ଛୁଟି ନ ପଡ଼ୁଣି ଆପଣଙ୍କର ଲେଟର୍ ଆସିଲାଣି ଯେ ଖରା ଛୁଟିରେ ଅର୍ଥାତ୍ ସମର ଭେକେସନରେ ହେଡ଼କ୍ୱାର୍ଟର ଛାଡ଼ି ଯାଇପାରିବେ ନାହିଁ, ଯେହେତୁ ଆଗକୁ ଇଲେକ୍ସନ୍ ରହିଛି। ସେ ନେଇ ବଡ଼ ଅପଡ଼େଟ୍ ଆସିଛି, ତାକୁ ଦେଖିବା। ତା ସହିତ ବଡ଼ ଆପଣଙ୍କର ଚିଠି ରହିଛି ଯେଉଁ ୟୁନିଫର୍ମକୁ ନେଇ, ଯେଉଁ ଆପଣଙ୍କର ସମ୍ବଲପୁରୀ ୟୁନିଫର୍ମକୁ ନେଇ ମଧ୍ୟ ଲେଟର୍ ଆସିଛି, ତାକୁ ଦେଖିବା। ତା ସହିତ ଗ୍ରେଡେସନ୍ ଲିଷ୍ଟ ମଧ୍ୟ, ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ ହେଇଛି, ସେ ବାବଦରେ ମଧ୍ୟ ଲେଟର୍ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଆଜି ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ଏଣିକି ବିଷୟଭିତ୍ତିକ ଶିକ୍ଷକଙ୍କ ଉପରେ ରହିବ ନଜର। ଭଲ ପ୍ରଦର୍ଶନ କଲେ ପୁରସ୍କାର, ଅନ୍ୟଥା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଉଭୟ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍ତରରେ ଗୁଣାତ୍ମକ ଶିକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ଶିକ୍ଷାଦାନ ପଦ୍ଧତିରେ ସଂସ୍କାର ଆଣିବା ଲାଗି ପୁଣି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ନିଜର ଶିକ୍ଷାଦାନ ଶୈଳୀରେ ପରିବର୍ତ୍ତନ ଆଣି ପିଲାଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଶିକ୍ଷକଙ୍କ ମଧ୍ୟରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ ଯୋଜନା ଆରମ୍ଭ ହୋଇଛି, ଯାହାଦ୍ୱାରା ଶିକ୍ଷକମାନେ ନିଜ ବିଷୟରେ ପିଲାଙ୍କୁ ଦକ୍ଷ କରିବା ପାଇଁ ଚେଷ୍ଟା କରିବେ। ଯେଉଁ ବିଷୟରେ ଯେତେ ଅଧିକ ପିଲା ସଫଳତା ପାଇବେ, ସେହି ଶିକ୍ଷକଙ୍କୁ ସରକାର ପୁରସ୍କୃତ କରିବେ। ଶିକ୍ଷକଙ୍କୁ ସେମାନଙ୍କର ଶେଷ ଶିକ୍ଷାଦାନ ଲାଗି ଏକ୍ସେଲେନ୍ସି ଟିଚିଂ ସମ୍ମାନ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ତେବେ ପାଞ୍ଚଟି ବିଷୟ ଲାଗି ପ୍ରତି ଜିଲ୍ଲାରୁ 50 ଜଣ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯିବ। ସେହିପରି ଯେଉଁ ବିଷୟରେ ସ୍କୁଲ ୱାରି ଖରାପ ପ୍ରଦର୍ଶନ ରିପୋର୍ଟ ମିଳିବ, ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷକଙ୍କର ସଂଖ୍ୟା 1,66,910 ଜଣ। ପୂର୍ବରୁ ରାଜ୍ୟରେ ବରିଷ୍ଠ ଶିକ୍ଷକଙ୍କୁ ପୁରସ୍କାର ପ୍ରଦାନ କରାଯାଉଥିଲେ ହେଁ ନିର୍ଦ୍ଦିଷ୍ଟ ବିଷୟ ଲାଗି ଶିକ୍ଷକଙ୍କୁ ଏଣିକି ପୁରସ୍କାର ପ୍ରଦାନ କରାଯିବ। ଜିଲ୍ଲା ୱାରି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଞ୍ଚଟି ବିଷୟ ଯଥା ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଏବଂ ଓଡ଼ିଆରେ ଯେଉଁ ସ୍କୁଲରେ ସର୍ବାଧିକ ପିଲା 75 ଶତକଡ଼ାରୁ ଅଧିକ ମାର୍କ ରଖିଥିବେ, ସେହି ସ୍କୁଲର ସମ୍ପୃକ୍ତ ବିଷୟଭିତ୍ତିକ ଶିକ୍ଷକଙ୍କୁ ଏକ୍ସେଲେନ୍ସି ଟିଚିଂ ମାନ୍ୟତା ପ୍ରଦାନ କରାଯିବା ସହ ପୁରସ୍କାର ମିଳିବ। ପ୍ରତ୍ୟେକ ଜିଲ୍ଲାରୁ 50 ଜଣ ଏବଂ ରାଜ୍ୟରେ 1500 ଶିକ୍ଷକଙ୍କୁ ପୁରସ୍କାର କରାଯିବ ବୋଲି ଜଣାପଡ଼ିଛି। ଏହି ଯୋଜନାକୁ ଦୁଇଟି ବିଭାଗରେ ପରିଣତ କରାଯିବ। ପ୍ରଥମ ବର୍ଷରେ ଷଷ୍ଠରୁ ଅଷ୍ଟମ ଓ ଦ୍ୱିତୀୟରେ ନବମ ଏବଂ ଦଶମ ଶ୍ରେଣୀକୁ ସାମିଲ କରାଯିବ। ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ସ୍କୁଲରେ ସର୍ବନିମ୍ନ 60 ପ୍ରତିଶତରୁ ଅଧିକ ପାସ୍ କରିଥିବା ପିଲାଙ୍କ ସଂଖ୍ୟା ରହିବ, ସମ୍ପୃକ୍ତ ସ୍କୁଲର ତାଲିକା ପ୍ରସ୍ତୁତ କରାଯିବ। ସେହି ସ୍କୁଲ ଗୁଡ଼ିକରେ ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ ଏବଂ ଓଡ଼ିଆରେ କେତେ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ସର୍ବାଧିକ 50 55 ପ୍ରତିଶତରୁ ଅଧିକ ପାସ୍ ହାର ଯେଉଁ ସ୍କୁଲରେ ରହିଥିବ, ସମ୍ପୃକ୍ତ ସ୍କୁଲର ପୁଣି ତାଲିକା ପ୍ରସ୍ତୁତ ହେବ। ତାଲିକାରେ ଥିବା ସ୍କୁଲ ଗୁଡ଼ିକରେ ପାଞ୍ଚଟି ବିଷୟରେ ସର୍ବାଧିକ 75 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ସଂଖ୍ୟାକୁ ଗୁରୁତ୍ୱ ଦେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯିବ ଏବଂ ସେହି ସ୍କୁଲରେ ବିଷୟଭିତ୍ତିକ କେତେଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି, ତାର ମଧ୍ୟ ଯାଞ୍ଚ କରାଯିବ। ତାପରେ ଦେଖନ୍ତୁ, Office of the Collector and District Magistrate, Balangir department ତରଫରୁ 16/4/2024ରେ ଲେଟର୍ କରାଯାଇଛି। ତ ସମ୍ବଲପୁରୀ ଡ୍ରେସ୍ ଅର୍ଥାତ୍ ସମ୍ବଲପୁରୀ ଡ୍ରେସ୍କୁ ପ୍ରମୋଟ୍ କରିବା ପାଇଁ, ଯେଉଁ ସମ୍ବଲପୁରୀ କଲଚର ହେରିଟେଜ୍ ରହିଛି ତାକୁ ପ୍ରମୋସନ୍ କରିବା ପାଇଁ ଏବଂ ଫେମସ୍ କରିବା ପାଇଁ ଏବଂ ଯେଉଁ ତାର ଫେବ୍ରିକ୍ ରହିଛି ତାହା ଆପଣଙ୍କର ପ୍ରମୋଟ୍ କରିବା ପାଇଁ ଷ୍ଟାଫ୍ମାନଙ୍କ ଭିତରେ ଅନୁରୋଧ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି all the employees of Balangir district, Balangir ଡିଷ୍ଟ୍ରିକ୍ଟର ସବୁ ଏମ୍ପ୍ଲୟୀମାନଙ୍କୁ, except those provided with uniform of official dress code, except କେଉଁମାନଙ୍କୁ ଛାଡ଼ିକି ନା ଯେଉଁମାନଙ୍କୁ ୟୁନିଫର୍ମ ଅଫିସିଆଲ ଡ୍ରେସ୍ କୋଡ଼୍ ଦିଆଯାଇଛି, ତାଙ୍କ ବାଦେ ଆଉ ଯେତେ ଜଣ ରହିଲେ ସମସ୍ତେ ସମ୍ବଲପୁରୀ ୟୁନିଫର୍ମ ପିନ୍ଧିବେ। କେଉଁଦିନ? ଅନ୍ ଅଲ୍ ମଣ୍ଡେ, ପ୍ରତ୍ୟେକ ସୋମବାର ୱାର୍କିଂ ଡେ ଦିନ ପିନ୍ଧିବେ ବୋଲି ଲେଟର୍ କରିଦେଇଛନ୍ତି ବଲାଙ୍ଗୀର କଲେକ୍ଟର। ସେଇଭଳି ଡିଓ କଳାହାଣ୍ଡି ଲେଟର କରିଛନ୍ତି ସବୁ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ। ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଯେଉଁ ରହିଛି, VA category 1, category 2, VB senior teacher both graduate and under graduate ଯେଉଁ ରହିଛନ୍ତି, level 4 HM in primary school, graduate teacher in upper primary school ଯେଉଁମାନେ ରହିଛନ୍ତି, ପ୍ରମୋସନ୍ ଯେଉଁ ହେବ ତାର ଫାଇନାଲ୍ ଗ୍ରେଡେସନ୍ ବାବଦରେ ଲେଟର କରିଛନ୍ତି। ଏଜ୍ ପାର୍ ଦ ଇନଫର୍ମେସନ୍ ଯାହା ରିସିଭ୍ କରାହେଇଛି ବିଓମାନଙ୍କ ମାଧ୍ୟମରେ, ଡ୍ୟୁଲି ସାଇନ୍ଡ ବି କରିଦିଆଯାଇଛି କନସର୍ନ ଟିଚର ବା headmaster being authenticated by the concerned BO regards to necessary rectification ଯେଉଁ final gradation list VA category 1, category 2, VB senior teacher ଯେଉଁ both graduate and under graduate level ରହିଛି, ଯେଉଁ level 4 HM in primary school graduate teacher ଯେଉଁ ରହିଛି, ସେମାନଙ୍କର ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପବ୍ଲିଶ କରିବା ପାଇଁ, ତା ସହିତ ୱାଇଡର ସର୍କୁଲେସନ୍ କରିବେ ସବୁ ଟିଚରମାନଙ୍କ ଭିତରେ, ଯେମିତିକି ବିଓ କନସର୍ନ ମାନଙ୍କୁ ରିକ୍ୱେଷ୍ଟ କରାଯାଇଛି। ରିପୋର୍ଟ କରିବେ ଯଦି କରେକ୍ସନ୍ କିଛି ଆବଶ୍ୟକତା ଥାଏ, if any in the gradation list, with supporting document ଦେବେ। ୱିଦିନ୍ 7 ଡେଜ୍ ଭିତରେ ଦେବା ପାଇଁ ଲେଟର୍ ହେଇଛି। ଅନ୍ ଅର୍ ବିଫୋର୍ 22/4/2024 ଭିତରେ ବା ପୂର୍ବରୁ ଦେବା ପାଇଁ ଲେଟର୍ କରିଦିଆହେଇଛି। ତ ଆଜିଠୁ 5 ଦିନ ଖରା କର୍ଫ୍ୟୁ ଲାଗିବ। ସବୁଠୁ ତତଲା ତାଳଚେର 43.2, 30 ସହରରେ 40 ଡିଗ୍ରୀ ଛୁଇଁଲା ତାତି, 41 ଡିଗ୍ରୀ ଉପରେ ଦ୍ୱୈତନଗରୀ ତାପମାତ୍ରା। 3 ଦିନ ସ୍କୁଲ ଛୁଟି ଘୋଷଣା କରାଯାଇଛି। 7ଟାରୁ 11:30 ପର୍ଯ୍ୟନ୍ତ ଯେଉଁ ପାଠପଢ଼ା ନିର୍ଦ୍ଦେଶ ଥିଲା, ଅତ୍ୟଧିକ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟରେ ଆପଣଙ୍କର ଖରା ଛୁଟି ଅର୍ଥାତ୍ 3 ଦିନ ପାଇଁ ଡିକ୍ଲେୟାର କରାଯାଇଛି। କିନ୍ତୁ ଶିକ୍ଷକମାନେ ଆପଣଙ୍କର ଆଡ଼ମିସନ୍ ପାଇଁ ଯିବା ପାଇଁ କିଛି ଜିଲ୍ଲାର ଡିଓ ମାନେ ଲେଟର୍ କରିଛନ୍ତି। ଗ୍ରୀଷ୍ମ ପ୍ରଭାବ, 3 ଦିନ ସ୍କୁଲ ଛୁଟି। ରାଜ୍ୟର ସମ୍ପ୍ରତି ଗ୍ରୀଷ୍ମ ପ୍ରଭାବ ଓ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ବିଦ୍ୟାଳୟକୁ ଆସନ୍ତା 3 ଦିନ ବନ୍ଦ ରଖିବାକୁ ବୁଧବାର ଘୋଷଣା କରିଛନ୍ତି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକୁ 18ରୁ 20 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ଛୁଟି ଘୋଷଣାକୁ ନେଇ ଶିକ୍ଷକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ଶିକ୍ଷକମାନେ ସ୍କୁଲ ଯିବା ନେଇ କୌଣସି ସ୍ପଷ୍ଟ କରାଯାଇ ନାହିଁ। ଏହି 3 ଦିନ ଶିକ୍ଷାଦାନ ବନ୍ଦ ରହିବାକୁ ଥିବାବେଳେ ସ୍କୁଲ କିନ୍ତୁ ଖୋଲା ରହିବ। ଶିକ୍ଷକମାନେ ସ୍କୁଲ ଯିବେ ଏବଂ ପୂର୍ବଭଳି ନାମଲେଖା, ଟିସି, ଅଫିସ କାର୍ଯ୍ୟ ଇତ୍ୟାଦି କରିବେ। ଗଜପତି, ପୁରୀ, ରାୟଗଡ଼ା, ବାଲେଶ୍ୱର, ସୁବର୍ଣ୍ଣପୁର ଭଳି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ଶିକ୍ଷକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତାପରେ ଦେଖନ୍ତୁ, କଳାହାଣ୍ଡି ଯେଉଁ ବ୍ଲକ ଏଜୁକେସନ୍ ନରଳା ରହିଛି, ଆପଣଙ୍କର 18/4/2024ରେ ଲେଟର୍ କରିଛନ୍ତି ସମସ୍ତ ହେଡ଼ମାଷ୍ଟରମାନଙ୍କୁ, ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଯେଉଁ ରହିଛି ନରଳା ବ୍ଲକର ସମସ୍ତଙ୍କୁ, presence of teachers in official headquarter during vacation period, ଅର୍ଥାତ୍ ଖରା ଛୁଟି ଯେଉଁ ପଡ଼ିବ, ଏଇ ଭ୍ୟାକେସନ୍ ପିରିୟଡ଼ରେ ସବୁ ଟିଚର୍ସ ମାନେ ହେଡ଼କ୍ୱାର୍ଟରରେ ରହିବେ ବୋଲି ଲେଟର୍ ହେଇଯାଇଛି। ତ ଖରା ଛୁଟି ଡିକ୍ଲେୟାର ହେବା ପୂର୍ବରୁ ଆପଣଙ୍କର ଏ ଲେଟର୍ ଆସିଛି। In inviting reference to the subject cited above, it is to inform that during vacation period of previous year, it is seen that teachers were absent from their official headquarters on their suit well. ଅର୍ଥାତ୍ ଆପଣଙ୍କର ଖରା ଛୁଟି, ଗତ ବର୍ଷ ଯେଉଁ ଖରା ଛୁଟି ପଡ଼ିଥିଲା, ସେ ସମୟରେ ଦେଖିବାକୁ ମିଳିଥିଲା ବହୁତ ଜଣ ଶିକ୍ଷକ ଅଫିସିଆଲ ହେଡ଼କ୍ୱାର୍ଟରରେ ରହୁନଥିଲେ, ଯେଉଁ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ରହିଛି ତାକୁ କରୁନଥିଲେ। ତେଣୁ ଏଇ ଯେଉଁ କରେଣ୍ଟ ଇୟର୍ ଯେଉଁ ପ୍ରିପାରେସନ୍ ରହିଛି ସାଇମଲ୍ଟେନିୟସ୍ ଜେନେରାଲ ଇଲେକ୍ସନ୍ ପାଇଁ, ତ ସେଥିପାଇଁ ଲେଟର୍ କରିଛନ୍ତି ଯେ ଏବଭ ଯେଉଁ ରିଜନ୍ ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ସମସ୍ତ କନସର୍ନ ଟିଚରକୁ, କୌଣସି ବି ଟିଚର ଅଫିସିଆଲ ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ during the short vacation going on for extreme heat wave ଯେଉଁ ଚାଲିଛି presently and in the ensuing summer vacation ଯେଉଁ ରହିଛି, ସମର ଭେକେସନ୍ ସମୟରେ ବି ହେଡ଼କ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ଲେଟର୍ କରିଛନ୍ତି। Teachers required to be present in their official headquarter, teacher ମାନେ ଅଫିସିଆଲ ହେଡ଼କ୍ୱାର୍ଟର ରହିବେ, and to attend any government duty ଯେଉଁ ରହିଛି as and when required without fail ଆପଣଙ୍କର ଆଟେଣ୍ଡ କରିବେ। No teacher should leave office without prior permission ନେଇକି କୌଣସି ବି ଟିଚର ଅଫିସ୍ ଛାଡ଼ିବେ ନାହିଁ without any genuine ground. Any deviation ଯଦି ୟା ଭିତରେ ଦେଖାଯାଏ, ତେବେ ତାକୁ ସିରିୟସଲି ନିଆଯିବ ଏବଂ ଆକ୍ସନ୍ ମଧ୍ୟ ନିଆଯିବ ବୋଲି ଲେଟର୍ କରିଦିଆଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।